Hey there. Subscribe to my channel. And also press this bell icon.
ତାକୁ ଭଲ ଭାବରେ ପାଳିବ।
ହଁ, ମା ଠାରୁ ଚତୁର ଗୁଣରେ ପାଳିବି।
ଏହା ଶୁନି ନନ୍ଦ ରାଣୀ ଆନନ୍ଦିତ ହୋଇଲା।
କପଟେ ଛୁଆ, ଇଏ ପୁଣି ମୋ ଭାଇର ବିନାଶ କରିବ।
।
ପୂତନା କୃଷ୍ଣକୁ ନେଇ ବସାଇଲା କୋଳେ, କ୍ଷୀର ଦେବ ବୋଲି ସେ ଯେ ବିଚାରେ ମନରେ। ଏବେ ପୂତନା କୃଷ୍ଣକୁ ନେଇ ବସାଇଲା କୋଳେ, କ୍ଷୀର ଦେବ ବୋଲି ଭାବୁ ଅଛଇ ମନରେ। ଏବେ କୌଶଳ କରି ଏହାର ଘେନିବି ପରାଣ, ଶାଢ଼ୀ ଦେବେ ବୋଲି କହି ଛନ୍ତି ନୂର ପରାଣ, ଶାଢ଼ୀ ଦେବେ। ଏମନ୍ତ ବିଚାରି ସେ ଯେ ଦେଲା କ୍ଷୀର ପାନ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ଦେଲେ ଭଗବାନ, କ୍ଷୀର ସଙ୍ଗେ। କ୍ଷୀର ସଙ୍ଗେ ପ୍ରାଣ ଶୋଷି ଦେଲେ ଭଗବାନ, ଛାଡ଼ ଛାଡ଼ ମଲି ବୋଲି ରେ ନନ୍ଦ ରାଜା ଏଲ ରେ। ପରାୟ ଧୀର ସୁନ୍ଦର ଦିଶେ ଶରୀର, ସୁନ୍ଦର ଦିଶେ ଶରୀର। ଶିରରେ ପଗଡ଼ି ଝଲମଲରେ ଏଲ ଏଲ ରେ ନନ୍ଦ ରାଜା ଏଲ ରେ। ଶ୍ୟାମ ଦାସ ଭାସେ ବସନ ପ୍ରସନ୍ନ ଦିଶେ, ବସନ ପ୍ରସନ୍ନ ଦିଶେ। ମୁଖେ ହରିନାମ କଲମାଲରେ ଏଲ ଏଲ ରେ ନନ୍ଦ ରାଜା ଏଲ ରେ। କି ହୋ, ଆମ୍ଭେ ତ ଗୋଗୋଷ୍ଠକୁ ଯାଇଥିଲୁ, ଏପରି କଣ ଗୋଟାଏ ଶବ୍ଦ ଶୁଭିଲା? ସତେ କଣ ଆକାଶରୁ ମେଘ ଖଣ୍ଡେ ଛିଣ୍ଡି ପଡ଼ିଲା କି? ଏ ଶବ୍ଦ ଶୁଣି ଆମେ ବଡ଼ ବଡ଼ ହୋଇ ଧାଇଁ ଆସିଲୁ। ଏଥିର କାରଣ କଣ କହିଲ?
ଏ ଶବ୍ଦଟା ଆପଣଙ୍କର ଉଆସ ମଧ୍ୟରୁ ଆସିଛି।
କହିଲ, ଆମ ଉଆସ ମଧ୍ୟରୁ?
ଆପଣଙ୍କ ଉଆସ ମଧ୍ୟରୁ ଏ ଶବ୍ଦଟା ଆସୁଛି।
ହଁ, ତେବେ ଯାଏ ଆମ ରାମକୃଷ୍ଣ ବୋଉକୁ ଡାକି ପଚାରେ। ହଇଓ ରାମକୃଷ୍ଣ ବୋଉ, ହଇଓ ରାମକୃଷ୍ଣ ବୋଉ, ଟିକେ ଆସିଲ ଆସିଲ।